ମେ 31 ଯାଏ ଲକଡାଉନ 4.0 ନୂଆ ଗାଇଡଲାଇନ ଜାରି କଲା କେନ୍ଦ୍ର। ରାଜ୍ୟ ହାତକୁ ଦେଲେ ଜୋନ୍ ବିଭକ୍ତିକରଣ କ୍ଷମତା। ବସ୍ ଚଳାଚଳକୁ ଅନୁମତି। ଖୋଲିବ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଷ୍ଟାଡିୟମ। ଦର୍ଶକଙ୍କୁ ନାହିଁ ଅନୁମତି। ମଦ ଦୋକାନ ଖୋଲିବା ଉପରେ ଲାଗିନି ପ୍ରତିବନ୍ଧକ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ଅମ୍ଫାନ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ବଢୁଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ବାତ୍ୟା। 20 ତାରିଖ ସନ୍ଧ୍ୟା ପରେ ଦୀଘା ଓ ହାତିଆ ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ଗତିପଥରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହେବା ଆଶଙ୍କା। ଆବଶ୍ୟକ ହେଲେ କାଲିଠୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। 6 ଜିଲ୍ଲାରେ 10 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଆଲର୍ଟରେ 12 ଜିଲ୍ଲା। ବଲାଙ୍ଗୀରରେ ପୁଣି 2 ପଜିଟିଭ ଚିହ୍ନଟ। ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ହେଲା 6। ସେପଟେ ପୁରୀରେ ଆଉ 4 ଆକ୍ରାନ୍ତ ଚିହ୍ନଟ। ଗତକାଲି ଗିରଫ ହୋଇଥିବା ଅଭିଯୁକ୍ତଙ୍କ ରିପୋର୍ଟ ପଜିଟିଭ। କ୍ୱାରେଣ୍ଟାଇନରେ ରହିବେ କୁମ୍ଭାରପଡ଼ା ଥାନାର ସମସ୍ତ କର୍ମଚାରୀ। ଏବଂ ରାଜ୍ୟରେ କାହାକୁ ଚାଲି ଚାଲି ଯିବାକୁ ଦିଆଯିବନି। କରୋନା କଷ୍ଟ ସମୟରେ ପୋଲିସ ଅଧିକାରୀଙ୍କ ମହାନତା। ପାଣିକୋଇଲିରୁ ମୟୂରଭଞ୍ଜକୁ ଚାଲି ଚାଲି ଯାଉଥିବା ମହିଳାଙ୍କୁ ସାହାଯ୍ୟ କଲେ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ।